ପୌରାଣିକ କଥା ହିସାବରେ ଯେତେବେଳେ ରାତିରେ ସମୁଦ୍ରର ଶବ୍ଦ ଅଧିକା ହେଇଯାଇଥାଏ, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଦ୍ରା ଭଙ୍ଗ ହେଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ଶୋଇପାରୁନଥିଲେ। ସିଏ ଏ କଥା ତାଙ୍କର ସ୍ତ୍ରୀ ମହାଲକ୍ଷ୍ମୀଙ୍କୁ କହିପାରିନଥିଲେ, କାହିଁକି ନା ମହାଲକ୍ଷ୍ମୀ ହେଉଛନ୍ତି ସମୁଦ୍ରଙ୍କର ଝିଅ ଆଉ ସମୁଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର। ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଯାଇ ପହଞ୍ଚିଥିଲେ ତାଙ୍କର ପ୍ରଥମ ସହାୟକ ପ୍ରଭୁ ଶ୍ରୀ ହନୁମାନଙ୍କ ପାଖରେ। ପ୍ରଭୁ ଶ୍ରୀ ହନୁମାନ ସେଇଥିପାଇଁ ଶ୍ରୀମନ୍ଦିରର ଗୋଟେ ଦ୍ୱାରରେ କାନ ପାତି ଠିଆ ହେଇଛନ୍ତି ସମୁଦ୍ର ଆଡ଼କୁ, ଯେମିତିକି ସମୁଦ୍ରର ସବୁ ଶବ୍ଦ ତାଙ୍କ କାନ ଟାଣି ନବ ଆଉ ଶ୍ରୀମନ୍ଦିର ଭିତରକୁ ସମୁଦ୍ରର ଶବ୍ଦଟି ଯିବ ନାହିଁ। ଜାଣିପାରିଲେ କୋଉଥିପାଇଁ ଶ୍ରୀମନ୍ଦିର ଭିତରେ ପଶିଲେ ସମୁଦ୍ରର ଶବ୍ଦଟି ଶୁଣାଯାଏ ନାହିଁ? ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ହନୁମାନଙ୍କର ସେଇ ରୂପକୁ କୁହାଯାଏ କାନପତା ହନୁମାନ।